ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. Generally green vegetable ଖାଇବାକୁ ଛୁଆମାନେ ପସନ୍ଦ କରନ୍ତିନି। ଆଜିର ଭିଡ଼ିଓ ଦେଖିଲା ପରେ ଆପଣ ଏଇ ରେସିପି ନିଶ୍ଚୟ ବନେଇବେ, ଯାହାକି ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ନୂଆ ରେସିପି। ଏଇଠି ମୁଁ ଗୋଟେ ଗାଜର ନେଇଛି, ତାକୁ ଏମିତି ଭାବେ କୋରି ନେଇଛି। ତାପରେ ମୋତେ ଆବଶ୍ୟକ କିଛି କ୍ୟାପ୍ସିକମ୍। ଯେକୌଣସି ଭେଜିଟେବଲ୍ ଆପଣ ନେଇପାରିବେ, ଛୋଟ କାଟିବା ଆବଶ୍ୟକ। ମୁଁ ଏଇଠି କ୍ୟାପ୍ସିକମ୍ ବା ସିମଲା ମିର୍ଚ ନେଇଛି। କ୍ୟାପ୍ସିକମ୍କୁ ଛୋଟ କାଟିବା ପାଇଁ ମୁଁ ଏଇଠି ଭେଜିଟେବଲ୍ ଚପର୍ ୟୁଜ୍ କରୁଛି। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯଦି ଚାହିଁବେ, ଆପଣ ଏହାକୁ ଅନଲାଇନ୍ ପରଚେସ୍ କରିପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁଗୁଡ଼ା ଛୋଟ ଛୋଟ କାଟି ହେଇଗଲା। ୟାକୁ ସାଇଡ଼୍ରେ ରଖିବା। ବର୍ତ୍ତମାନ ମୁଁ କାଟି ନେବି ସେମ୍ ପ୍ରୋସେସ୍ରେ ବିନ୍ସ। ମୁଁ ଏଠି ବିନ୍ସ, ଗାଜର ଆଉ ସିମଲା ମିର୍ଚ ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି ଭେଜିଟେବଲ୍କୁ ଛୋଟ କାଟିକି ବ୍ୟବହାର କରିପାରିବେ। ଭେଜିଟେବଲ୍ କାଟିବା ପାଇଁ ଯଦି ଚପର୍ ନାହିଁ, ତାହେଲେ ଆପଣ ରେଗୁଲାର ନର୍ମାଲ୍ ପ୍ରୋସେସ୍ରେ ଛୋଟ ପିସ୍ କରିକି କାଟିପାରିବେ। ପରିବା ଛୋଟ କରି ମୁଁ ଏଠି କାଟି ନେଇଛି। ବର୍ତ୍ତମାନ ଆବଶ୍ୟକ ପାଳଙ୍ଗ ଶାଗ। ମୁଁ ଏଠି 8ରୁ 10ଟା ପାଳଙ୍ଗ ଶାଗ ନେଇଯାଇଛି, ତାକୁ ଭଲସେ ଧୋଇକି ରଖିନେଇଛି। ପରିବାକୁ ସାଇଡ଼୍ରେ ରଖିବା ଏବଂ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଇଥିରେ ପକାଇବା 2 ଟେବୁଲ୍ ସ୍ପୁନ୍ ବେସନ, 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ। ଯଦି ଚାଉଳ ଗୁଣ୍ଡ ନଥିବ, ତାହେଲେ କର୍ଣ୍ଣଫ୍ଲୋରରେ ରିପ୍ଲେସ୍ କରିପାରିବେ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ଜୁଆଣି ଏବଂ ଗୋଟିଏ ପିଞ୍ଚ, ଦେଖନ୍ତୁ, ମାତ୍ର ଗୋଟିଏ ପିଞ୍ଚ ଖାଇବା ସୋଡ଼ା। ବର୍ତ୍ତମାନ ପାଣି ପକାଇକି ଆମେ ଗୋଟେ ଲିକ୍ୱିଡ଼ ବ୍ୟାଟର୍ ବନେଇବା। ବ୍ୟାଟର୍ର କନସିଷ୍ଟାନ୍ସି ଦେଖନ୍ତୁ, ଏଇଭଳି ରହିବ। ୟାଠୁ ପତଳା କରିବେନି। ଏଇ ପିଠଉକୁ ସାଇଡ଼୍ରେ ରଖିବା ଏବଂ ରେଷ୍ଟ କରିବା ପାଇଁ ଦେବା 10 ମିନିଟ୍ ପାଇଁ। ପୁଣି ଆଉ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ପକାଇ ନେବା କାଟିକି ରଖିଥିବା ଭେଜିଟେବଲ୍ସ। ଭେଜିଟେବଲ୍ସର କ୍ୱାଣ୍ଟିଟି କମ୍ ଅଧିକା ବି ହେଇପାରେ। ବିନ୍ସ, ଗାଜର, କାଟିକି ରଖିଥିବା କ୍ୟାପ୍ସିକମ୍। ନେକ୍ସଟ ଆମକୁ ଆବଶ୍ୟକ କଞ୍ଚା ଲଙ୍କା। ଯଦି ଛୁଆ ଖାଇବେ, ତାହେଲେ କଞ୍ଚା ଲଙ୍କା ଆଭଏଡ଼ କରିପାରିବେ। ସେଥିରେ ପକାଇଲେ କିଛି କଟା ଧନିଆ। ଧନିଆ ପତ୍ର ନଥିଲେ ସ୍କିପ୍ କରିପାରିବେ। ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋଟିଏ ସିଝା ଆଳୁ। ସିଝା ଆଳୁ ଆମକୁ ବାଇଣ୍ଡିଂ କରିବା ପାଇଁ ହେଲ୍ପ କରିବ। ମୁଁ ସିଝା ଆଳୁକୁ ଚକଟି ନେଇଛି, ଆପଣ ଚାହିଁଲେ କୋରିପାରିବେ। ସ୍ୱାଦ ପାଇଁ ଲୁଣ ପକାଇ ନେବା। ଏଇସବୁ ଟିକେ ଏମିତି ହାତରେ ମିଶାଇ ନେବା। ତାପରେ ଏଇଠି ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଛୋଟ କଟା ପିଆଜ, ତାକୁ ପକାଇ ନେବା ଏବଂ ଭଲସେ ମିଶାଇ ନେବା। ରାଗ ପାଇଁ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ବ୍ୟବହାର କରିପାରିବେ। ମୁଁ ଏଇଠି କଞ୍ଚା ଲଙ୍କା ବ୍ୟବହାର କରିଛି। ତାହେଲେ ଏଠି ଆମର ପରିବାର ମିକ୍ସ ଆଉ ଆମର ପିଠଉ ରେଡ଼ି ହେଇଯାଇଛି। ଏବେ ଦେଖିନେବା ନେକ୍ସଟ ପ୍ରୋସେସ୍। ବର୍ତ୍ତମାନ ଆମେ ପାଳଙ୍ଗ ଶାଗ ନେବା ଏବଂ ଗୋଟେ ମୁଠା ଭେଜିଟେବଲ୍ ମିକ୍ସ ନେବା। ଏଇ ଭେଜିଟେବଲ୍ ମିକ୍ସକୁ ଆମେ ଏମିତି ପାଳଙ୍ଗ ଶାଗ ମଝିରେ ରଖିବା ଆଉ ତାକୁ ଏମିତି ପ୍ରେସ୍ କରିନେବା। ଯଦି ପାଳଙ୍ଗ ଶାଗ ବଡ଼ ହେଇଥିବ, ତାହେଲେ ଏଇ ପ୍ରୋସେସ୍ରେ କରିବା। ଏମିତି କରିକି ରଖିନେବା ସାଇଡ଼୍ରେ। ଯଦି ପାଳଙ୍ଗ ଶାଗ ଛୋଟ ଥିବ, ତାହେଲେ ଦେଖିନିଅନ୍ତୁ, ସେମ୍ ପ୍ରୋସେସ୍ରେ ଗୋଟେ ପାଳଙ୍ଗ ଶାଗ ନେବା ଏବଂ ଭେଜିଟେବଲ୍ ମିକ୍ସକୁ ଏମିତି ଗୋଟେ ମୁଠା ନେଇଯିବା ଏବଂ ମଝିରେ ରଖିନେବା। ମଝିରେ ରଖିକି ଆଉ ଗୋଟେ ପାଳଙ୍ଗ ଶାଗକୁ ଏମିତି ଉପର ପଟେ ଦେଇନେବା। ଯେହେତୁ ଆମେ ଆଳୁ ଗୋଟେ ସିଝେଇକି ପକାଇଥିଲେ, ତାହା ପାଳଙ୍ଗକୁ ଭଲସେ ଲାଗିକି ରଖିବା ପାଇଁ ହେଲ୍ପ କରିବ। ଅନ୍ୟପଟେ ମୁଁ ଗୋଟେ ତାୱା ବସେଇ ନେଇଛି। ଯେକୌଣସି ତାୱା ଆପଣ ନେଇପାରିବେ। ସେଇଥିରେ ପକାଇଲି 1 ଟେବଲ୍ ସ୍ପୁନ୍ ତେଲ। ତେଲକୁ ଏମିତି ଭଲସେ ସ୍ପ୍ରେଡ଼୍ କରିନେବା। ତାପରେ ଭେଜିଟେବଲ୍ ଦେଇକି ରଖିଥିବା ପାଳଙ୍ଗକୁ ଏହିପରି ଭାବରେ ପିଠଉରେ ବୁଡ଼େଇ ନେବା। ଦେଖନ୍ତୁ, ପିଠଉ ଆମେ ଅଧିକା ପତଳା କରିନାହାନ୍ତି, ଏମିତି ବୁଡ଼େଇ ନେବା। ତାପରେ ୟାକୁ ଆମେ ତାୱା ଉପରେ ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ସବୁ ପାଳଙ୍ଗ ଶାଗକୁ ସେମ୍ ପ୍ରୋସେସ୍ରେ ତାୱା ଉପରେ ଏମିତି ରଖିନେବା। ଏଠି ତାୱାର ସ୍ପେସ୍କୁ ଧରିକି 4ରୁ 5ଟି ଆମେ ରଖିପାରିବା। ସବୁଗୁଡ଼ା ରଖିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା ଏବଂ କଭର୍ କରିକି କୁକ୍ କରିବା ମାତ୍ର 3 ମିନିଟ୍ ପାଇଁ। ଧ୍ୟାନ ରଖିବେ, ସେ ଯେମିତି ଜଳିବନି, ତାକୁ ଧରିକି ଫ୍ଲେମ୍ ଆଡ଼ଜଷ୍ଟ କରିବା। 3 ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଓଲଟେଇ ନେବା। ଓଲଟେଇକି ଯଦି ଆବଶ୍ୟକ ଆପଣ ଟିକେ ତେଲ ଦେଇପାରିବେ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ତେଲ ଦେଇ ନେଉଛି। ତେଲ ଦେଇନେଲା ପରେ ପୁଣି ସେମ୍ ପ୍ରୋସେସ୍ରେ ଆମେ କଭର୍ କରିବା ଆଉ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ ମୁଁ କଭର୍ ବାହାର କରିନେଉଛି। ଯଦି ଏମିତି ବାହାରୁ ଦେଖିବାକୁ ଏମିତି ଟିକେ କଞ୍ଚା ଥିବ, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଦୁଇ ପଟ ସାଇଡ଼୍ ଟିକେ ଏମିତି ବ୍ରାଉନ୍ କରିକି ଫ୍ରାଏ କରିନେବେ। ବାସ୍, ଦେଖିଲେ ତ କେତେ ସୁନ୍ଦର ଭାବରେ ଗୋଟେ ନୂଆ ରେସିପି ଆମର ରେଡ଼ି ହେଇଗଲା। ସେଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ପାଳଙ୍ଗ ଶାଗ ବନେଇ ନେଇଛି ଏବଂ ୟାକୁ ଆମେ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ଏଇ ରେସିପି ଆପଣ ବ୍ରେକଫାଷ୍ଟରେ କିମ୍ବା ସ୍ନାକ୍ସରେ ବ୍ୟବହାର କରିପାରିବେ।
ୟାକୁ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରୁ ସବୁଗୁଡ଼ା କେମିତି ସିଝି ଯାଇଛି। ଲାଗୁଛି ନା ବହୁତ ୟମି? ତାହେଲେ ସବୁଗୁଡ଼ା ଗ୍ରୀନ୍ ଭେଜିଟେବଲ୍ ଦେଇକି ଗୋଟେ ନୂଆ ରେସିପି ଆମେ ରେଡ଼ି କରିନେଲେ। ଆଶା କରୁଛି ଏ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ କମେଣ୍ଟ କରିବାକୁ ଭୁଲିବେନି। ବନେଇବେ ନିଶ୍ଚୟ। ବନେଇଲା ପରେ କେମିତି ବନିଲା କମେଣ୍ଟ କରିକି ନିଶ୍ଚୟ କହିବେ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ସିମ୍ପଲ୍ ଆଉ ଟେଷ୍ଟି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।